ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ବିନାରୀ ବଦନ କମଳା ସ୍ୱାଦ ମଧୁପಂ। ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶ ଧୃତପଦ, ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟତ ମାଳିକା କଳିଯୁଗରେ କଳ୍କୀ ଆସୁଛି ବିଷୟବସ୍ତୁକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଯେ କେଉଁ ଚାରୋଟି କର୍ମ କଲେ ଗୃହକୁ ଅଲକ୍ଷ୍ମୀ ପ୍ରବେଶ କରନ୍ତି। ବର୍ତ୍ତମାନ ଆଗକୁ ଶୁଣନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ ଲେଖିଛନ୍ତି ଏ ଭବିଷ୍ୟତ ମାଳିକାରେ, ଯେ ଧରଣୀ ରାଣୀର ବକ୍ଷରେ କି କି ଭାବରେ କିଭଳି ରୋଗ ଆସୁଛି, କିଭଳି କୋଠାବାଡ଼ି ଭୁଷୁଡ଼ି ଯାଉଛି, ଅନେକ କଥା ଆପଣମାନେ ଶୁଣନ୍ତୁ ମହାପୁରୁଷ କ'ଣ କହୁଛନ୍ତି। କହିଲେ, ଅଛି ନା ଜ୍ୱର ଯେ ହେବ ବୈଦର ବୁଦ୍ଧି ବଣା ହୋଇ ବଲ ଯାଇ ଫୁଲ ଆଲ ଯାଇ ଫୁଲ, ଏଇ କଥାଟି ଅଟଇ ଧ୍ରୁବ ଯାଇ ଫୁଲ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଯେ ଅଚିହ୍ନା ଜ୍ୱର ଯେ ହେବ ବୈଦର ବୁଦ୍ଧି ବଣା ହୋଇ ବୋଲ ଯାଇ ଫୁଲ, ଏଇ କଥାଟି ଅଟଇ ଧ୍ରୁବ। ହେ ସୁଧୀଜନେ, ଏ ଧରଣୀ ରାଣୀର ବକ୍ଷରେ ଆଜ୍ଞା ଅନେକ ଲୋକଙ୍କୁ ଜ୍ୱର ହେଉଛି। ବର୍ତ୍ତମାନ ମଧ୍ୟ ଘରେ ଘରେ ଜ୍ୱର ଚାଲିଛି, ପ୍ରାୟ ଲୋକଙ୍କୁ ଜ୍ୱର ଲାଗି ରହୁଛି। କିନ୍ତୁ ମହାପୁରୁଷ କହୁଛନ୍ତି ଏଭଳି ଜ୍ୱର ଆସି ପହଞ୍ଚିବ ଯେ ଅଚିହ୍ନା ଜ୍ୱର ଯେ ହେବ ବୈଦର ବୁଦ୍ଧି ବଣା ହୋଇବ। ଆଜ୍ଞା ଏ ଡାକ୍ତରୀ ବିଜ୍ଞାନୀମାନ କିଛି କାମ କରିବ ନାହିଁ। ମୁଁ ତ ଅନେକ ଆଗରୁ ଆଲୋଚନା କରିସାରିଛି କ'ଣ କି ଯେ କି କରୋନା ରୋଗ ଏ ଜ୍ୱରରୁ ଆରମ୍ଭ ହୋଇଥିଲା। ମନୁଷ୍ୟକୁ ପ୍ରଥମରେ ଜ୍ୱର ହେବ, ଥଣ୍ଡା କାଶ ହେବ, ଅନେକ ଦୀର୍ଘ ଦିନ ଧରି ଲାଗି ରହିବ। ଶେଷରେ ଲୋକମାନେ କ'ଣ କରିବେ ନା ଏ ରୋଗର ଶିକାର ହୋଇ ମୃତ୍ୟୁବରଣ କରିବେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ମହାପୁରୁଷ ସେଇ କଥା କହୁଛନ୍ତି ଯେ ଅଚିହ୍ନା ଜ୍ୱର ହେବ, ଏଭଳି ଜ୍ୱର ଆସି ପହଞ୍ଚିବ ଯେଉଁ ଜ୍ୱରକୁ ଆଜ୍ଞା ବୈଦ ଗୁଣିଆ ବୈଜ୍ଞାନିକ ଡାକ୍ତର କେହି ଚିହ୍ନି ପାରିବେ ନାହିଁ। ଏ ଘଟଣା ନିଶ୍ଚିତ ମଧ୍ୟ ଘଟୁଛି, ଆଗକୁ ମଧ୍ୟ ଘଟିବ। ଆପଣମାନେ ଦେଖନ୍ତୁ ମହାପୁରୁଷ କହୁଛନ୍ତି ଏ ଘଟଣା ଘଟିଲା ପରେ ଆଉ କ'ଣ ହେବ। କହିଲା ବାରଣା ଚରଣା ହେବ ଗ୍ରାମ ଖଣ୍ଡିକରେ, ଭାଗ ପଡ଼ିବଲ ଯାଇ ଫୁଲ ଆଲ ଯାଇ ଫୁଲ, ଚଣ୍ଡୀଙ୍କ ପାଳି ପଡ଼ିବ ଯାଇ ଫୁଲ। ମହାପୁରୁଷ କହୁଛନ୍ତି ଯେ ବାରଣା ଚାରଣ ହେବ ଗ୍ରାମ ଖଣ୍ଡିକରେ ଭାଗ ପଡ଼ିବ, ଚଣ୍ଡୀଙ୍କ ପାଳି ପଡ଼ିବ। ହେ ସୁଧୀଜନେ, ବର୍ତ୍ତମାନ ଯେଉଁ ସମୟ ଆସି ପହଞ୍ଚିଗଲାଣି, ଏ ଗ୍ରାମେ ଗ୍ରାମେ ଘରେ ଘରେ ପୁରେ ପୁରେ ଆଜ୍ଞା ଏ ରୋଗର ସମସ୍ତେ ଶିକାର ହୋଇ ବାରଣାରୁ ଚାରଣା ହେବ। କ'ଣ ନା ବାରଣା ଲୋକ ବିନାଶ ହେବେ, ଚାରଣା ରହିବେ, ଚଣ୍ଡୀଙ୍କ ପାଳି ପଡ଼ିବ। ଚଣ୍ଡୀ ହେଉଛନ୍ତି କିଏ ସେ ନା ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ପ୍ରକାରରେ ଯେଉଁ ରୋଗମାନ ଲାଗି ଆସୁଛି ଆମକୁ, ଏ ମନୁଷ୍ୟ ଶରୀରରେ ବିଭିନ୍ନ ପ୍ରକାର ରୋଗ ଆସି ପହଞ୍ଚୁଛି, ସେଇ ରୋଗମାନେ ହେଉଛନ୍ତି ଆଜ୍ଞା ଚଣ୍ଡୀ ଚାମୁଣ୍ଡା। ସେମାନେ କ'ଣ କରିବେ? ଏ ମନୁଷ୍ୟ ଶରୀରକୁ ଗ୍ରାସ କରି ଆଜ୍ଞା ବାରଣା ଲୋକକୁ ବିନାଶ କରି ଚାରଣା ଲୋକକୁ ଧରଣୀ ରାଣୀର ବକ୍ଷରେ ରଖିବା ନିଶ୍ଚିତ ସତ୍ୟ କଥା। ଆପଣମାନେ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଜି ସଂସାର ଭିତରେ ଆମେ ମନୁଷ୍ୟ ଜନ୍ମ ପାଇ ଅନେକ କୋଠାବାଡ଼ି କରିଛେ, ଧନ ସମ୍ପଦ ଆମ ପାଖରେ ଅଛି, ନିଜକୁ ନିଜେ ଗର୍ବ କରୁଛେ ଯେ ମୋ ଭଳି କେହି ନାହାନ୍ତି, ମୋ ଠାରୁ ବଡ଼ ଲୋକ କେହି ନାହାନ୍ତି। ନାଇଁ ଆଜ୍ଞା, ମହାପୁରୁଷ କହୁଛନ୍ତି ଏ ବଡ଼ ପଣିଆ ସଂସାର ଭିତରେ କିଛି ଭଲ କଥା ନୁହେଁ। କାହିଁକି ମହାପୁରୁଷ ଲେଖିଲେ ରହିବ ନାହିଁ ଟି କଦାପି ଦୁଷ୍ଟମାନଙ୍କ ବଂଶ, ରହିବ କେବଳ ସନ୍ନ୍ୟାସୀ ସାଧୁ ମହାପୁରୁଷ। ସୁଧୀଜନେ, ସଂସାର ଭିତରେ ଯେତେ ସବୁ ଆମେ ଧନ ସମ୍ପଦର ବଶବର୍ତ୍ତୀ ହୋଇଛେ, ଧନର ଲାଳସାରେ ଆଜି ବୁଡ଼ି ରହୁଛେ, କାମିନୀ କାଞ୍ଚନ ପଛରେ ଗୋଡ଼େଇ ଗୋଡ଼େଇ ନିଜର ଜୀବନକୁ ଆମେ ସାରି ଦେଉଛେ। ତେଣୁ ସାବଧାନ ହେଇଯାଆନ୍ତୁ, ଏ କାମିନୀ କାଞ୍ଚନର ଆସକ୍ତି ରଖନ୍ତୁ ନାହିଁ। କାହିଁକି ଏ ଧନ ଆଜି ଅଛି କାଲିକି ନଥିବ, ଏ ଜୀବନ ଆଜି ଅଛି କାଲିକି ନଥିବ।
ଏ ବୟସ ଆଜି ଅଛି, କାଲିକି ନଥିବ। ସମସ୍ତେ ଆମେ ଦିନେ ମୃତ୍ୟୁ ମୁଖରେ ପଡ଼ିବା। ତେଣୁ କେବଳ ସଂସାର ଭିତରେ ଯେଉଁମାନେ ତିଷ୍ଠି ରହିବେ, ସେମାନେ ହେଉଛନ୍ତି କିଏ ସେ ନା ରହିବେ କେବଳ ସନ୍ନ୍ୟାସୀ ସାଧୁ ମହାପୁରୁଷ। ଆଜ୍ଞା, ସନ୍ନ୍ୟାସୀ ସାଧୁ ମହାପୁରୁଷମାନେ ରହିବେ ବୋଲି ଏ କଥା କହୁଛନ୍ତି କିଏ ସେ ନା ଅଚ୍ୟୁତାନନ୍ଦ ମହାପୁରୁଷ। ଆପଣମାନେ ଦେଖନ୍ତୁ, ସମୟ ଆସି ନିର୍ଘଣ୍ଟ ହୋଇଗଲାଣି ଆଜ୍ଞା, ସମୟର ଘଣ୍ଟି ବାଜି ସାରିଲାଣି। ଏ ଧରଣୀ ରାଣୀର ବକ୍ଷରେ ଆପଣମାନେ ଆଗରୁ ଦେଖିଛନ୍ତି, ଖୁବ୍ ନିକଟରେ ଆଜ୍ଞା ଆପଣ ଦେଖିଛନ୍ତି ମଧ୍ୟ। ଏ କଥାକୁ ଅନେକ ଲୋକ ମଧ୍ୟ ଦର୍ଶନ କରିଛନ୍ତି। ଯେଉଁ କଥା କି ଆଜ୍ଞା କାନରେ ଶୁଣିନଥିବେ କି ଆଖିରେ ଦେଖିନଥିବେ, ସେ ଆଖି ଦେଖା କଥା ଦେଖିଛନ୍ତି। କ'ଣ ନା ବିନ୍ଦୁ ପରେ ଇନ୍ଦୁ ଦେଖିବୁ ଯେବେ, କଳକି ଲୀଳା ଆରମ୍ଭ ତେବେ। ହେ ସୁଧୀଜନେ, ଆପଣ ଏଇ ଯେଉଁ ନବରାତ୍ର ପୂଜା ଚାଲିଥିଲା କିଛି ଦିନ ପୂର୍ବରୁ, ନବଦୁର୍ଗାଙ୍କର ନବରାତ୍ର ପୂଜା ଚାଲିଥିଲା। ସେ ନବରାତ୍ରରେ ଆପଣମାନେ ବହୁ ସଂଖ୍ୟାରେ ଲୋକ ଦର୍ଶନ କରିଛନ୍ତି। ବହୁତ ମୋବାଇଲରେ ମଧ୍ୟ ଏ କଥାଟି, ଏ ଘଟଣାଟି ଭିଡ଼ିଓ ହେଇସାରିଛି। କ'ଣ ନା ବିନ୍ଦୁ ପରେ ଇନ୍ଦୁ ଦେଖିବୁ ଯେବେ। ଆଜ୍ଞା, ବିନ୍ଦୁ ପରେ ଇନ୍ଦୁ ଆପଣମାନେ ଦେଖି ସାରିଲେଣି। ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ତାଳପତ୍ର ପୋଥିରେ ଦୀର୍ଘ 600 ବର୍ଷ ତଳେ ଲେଖନୀ ମୁନରେ ଲିଖିତ କରି ଯାଇଥିଲେ ଏ କଥାକୁ। ଏ ଘଟଣା ଆଜ୍ଞା ଘଟି ସାରିଲାଣି। ବର୍ତ୍ତମାନ ସମୟ ନିର୍ଘଣ୍ଟ ଦେଲାଣି ଯେ ଆସି ପହଞ୍ଚିଗଲାଣି ସମୟ, କଳିଶେଷର ସମୟର ଆଗମନ। ଆଜ୍ଞା, ଯେଉଁ ବିନ୍ଦୁ ପରେ ଇନ୍ଦୁ ଦେଖାଯାଉଥିଲେ ଆଜ୍ଞା, ସେ ଜଣକ କିଏ ସେ କି? ସେ ହେଉଛନ୍ତି ଏ ଯେଉଁ ନବଦୁର୍ଗା ପୂଜା ଚାଲିଥିଲା, ନବଦୁର୍ଗାଙ୍କ ମଧ୍ୟରୁ ଜଣେ ଦେବୀ। ସେ ଦେବୀ ଜଣକ ହେଲେ କିଏ ସେ ନା ଚନ୍ଦ୍ରଘଣ୍ଟା ଦେବୀ। ସାରା ବିଶ୍ୱକୁ ଦର୍ଶନ କରିବାକୁ ଆସିଥିଲେ। ଏ ଘଟଣା ଆମେ ପାମର ଅଧମ ହିସାବରେ କେହି ତାକୁ ଦେଖିପାରିଲେନି କି ଜାଣିପାରିଲେ ନାହିଁ। ଆମେ ଦେଖିଲେ ସତ, କିନ୍ତୁ ଜାଣିପାରିଲେ ନାହିଁ, ନିଜର ସଚେତନ ଆସିଲାନି, ଚେତନା ଆସିଲା ନାହିଁ। ଏ ଆକାଶରେ ବର୍ତ୍ତମାନ କିଏ ଆସିଛନ୍ତି? କେଡ଼େ ବଡ଼ ସୌଭାଗ୍ୟ ଆମର, ଆମେ ଚନ୍ଦ୍ରଘଣ୍ଟା ଦେବୀକୁ ଦର୍ଶନ କରିପାରିଲେ। ଦେଖନ୍ତୁ ଆଜ୍ଞା, ଏ ଚନ୍ଦ୍ରଘଣ୍ଟା ଦେବୀ କାହିଁକି ଆସିଥିଲେ ନା ଆମମାନଙ୍କୁ ଏ ପୃଥିବୀ ପୃଷ୍ଠରେ ଯେଉଁ ଲୋକମାନେ ଅଛନ୍ତି ସମସ୍ତଙ୍କୁ ଦେଖିବାକୁ ଆସିଥିଲେ। ପ୍ରକୃତରେ ଏ ଲୋକମାନେ ତାଙ୍କର ନିଜ ଇଚ୍ଛାର କାର୍ଯ୍ୟ କରୁଛନ୍ତି ନା ସଦା ସର୍ବଦା ଠାକୁରଙ୍କ ପଥରେ ଯାଉଛନ୍ତି, ଅନୁସରଣ କରୁଛନ୍ତି ପ୍ରଭୁଙ୍କର ପଥକୁ? ତେଣୁ ଏ ଯେଉଁ ଚନ୍ଦ୍ରଘଣ୍ଟା ଦେବୀ ଆସିଥିଲେ, ଆମକୁ ଦେଖିକରି ଚାଲିଗଲେ, କିଛି ସମୟ ଆମକୁ ଚେତନା ଦେଇଗଲେ। କ'ଣ ନା କଳ୍କୀର ଲୀଳା ଆରମ୍ଭ ବା ଆପଣମାନେ ସଜାଗ ହେଇଯାଆନ୍ତୁ, କଳ୍କୀ ମହାରାଜା ଆସୁଛନ୍ତି। ତେଣୁ ଦେବୀ ଆମକୁ ଚେତାଇ ଦେଇ ଚାଲିଗଲେ, ଯେଉଁ କଳ୍କୀ ଆସୁଛି ତା ପୂର୍ବରୁ ସଚେତନ ହୁଅ, ସଜାଗ ହୁଅ, ସଦା ସର୍ବଦା ନାମ ପ୍ରେମରେ ସଦା ସର୍ବଦା ମନ ନିବେଶ କର, ନଚେତ ଭବସାଗରରୁ ତୁମକୁ ମୁକ୍ତି ନାହିଁ, ମୁକ୍ତି ନାହିଁ। ଆଜ୍ଞା ଦେଖନ୍ତୁ, ଏ ଆଗକୁ ଘଟଣା କ'ଣ ଘଟିବ ଚେତାଇ ଦେଲେ ମା ଚନ୍ଦ୍ରଘଣ୍ଟା ଦେବୀ ଆମକୁ। ନବଦୁର୍ଗା ରୂପରେ ଯିଏ ଆସିଥିଲେ ଚନ୍ଦ୍ରଘଣ୍ଟା ଦେବୀ ଆମକୁ କହିଦେଇ ଗଲେ, କାନେ କାନେ ସବୁ ଜନତାଙ୍କର କାନେ କାନେ କହିଦେଲେ, ହେ ଭକ୍ତମାନେ, ହେ ପୃଥିବୀବାସୀ, ହେ ଦେଶବାସୀ, ସଜାଗ ରୁହ, କଳ୍କୀ ଠାରୁ ଟିକେ ଦୂରେଇ ରୁହ। ତେଣୁ ଆଗକୁ କ'ଣ ଘଟିବ ଆପଣମାନେ ଶୁଣନ୍ତୁ। ମହାପୁରୁଷ କହୁଛନ୍ତି। ମହାପୁରୁଷ କହିଲେ କ'ଣ? କହିଲେ ସମୁଦ୍ର ଉଠିବ, ଧାରା ବରସିବ, ଫାଟି ପଡ଼ିବ ଯେ ମହି, ଭୂମିକମ୍ପ ହେବ, ପ୍ରାଣୀ ଯେ ମରିବ, ବାକ୍ୟ ସତ୍ୟ ନୁହଁ, ବାକ୍ୟ ସତ୍ୟ ନୁହଁ। ମହାପୁରୁଷ କହିଲେ ସମୁଦ୍ର ଉଠିବ, ଧାର ପରସିବ, ଫାଟି ପଡ଼ିବ ଯେ ମହି। ସମୁଦ୍ର ଆଜ୍ଞା ଉଠି ଆସିବ। ଯେଉଁ ସମୁଦ୍ରକୁ ଆପଣ ଦେଖୁଛନ୍ତି, ସେ ସମୁଦ୍ର କଥା ଆଗକୁ ଆହୁରି ଅନେକ କଥା ଅଛି, ସେ କଥା ମଧ୍ୟ ମୁଁ ଆଲୋଚନା କରିବି।
ଦେଖନ୍ତୁ, ସମୁଦ୍ର ଯେତେବେଳେ ମାଡ଼ି ଆସିବ, ତାପରେ କ'ଣ ହେବ ନା ଭୂମିକମ୍ପ ହେବ। ଭୂମିକମ୍ପ ହେଲେ ଆଜ୍ଞା ଅନେକ ପ୍ରାଣୀ ମରିବେ। ଏ ବାକ୍ୟ ଆଜ୍ଞା ଅସତ୍ୟ ନୁହନ୍ତି। କାହିଁକି ନା ମହାପୁରୁଷ ଯାହା ଲେଖିଥିଲେ କେବେ ଅନ୍ୟଥା ହେବ ନାହିଁ। କାହିଁକି ନା 22 ପାହାଚେ ଖେଳିବ ମୀନ, ଏଇଟା ସତ୍ୟ। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ କେବେ ହେଲେ ଆଜ୍ଞା ଟଳିବ ନାହିଁ। ଏହା ହିଁ ସତ୍ୟ ଘଟଣା। ଆପଣମାନେ ଦେଖିଛନ୍ତି, କିଛି ଦିନ ପୂର୍ବରେ ଭୂମିକମ୍ପ ହେଇଥିଲା, କେତେ ଲୋକ ମରିଛନ୍ତି। ତେଣୁ ଜ୍ଞାନୀଗୁଣୀ ସୁଧୀମଣ୍ଡଳୀ, ତା ପୂର୍ବରୁ ପ୍ରଭୁଙ୍କ ପଦାରବିନ୍ଦରେ ଟିକେ ଶରଣାପନ୍ନ ହୁଅନ୍ତୁ। ବର୍ତ୍ତମାନ ବାଣୀକି ବିରାମ ଦେବାର ସମୟ ହୋଇଗଲାଣି। ମହାପ୍ରଭୁଙ୍କୁ ଗୋଟିଏ ପଦ ଡାକିବା। ଓମ୍ ଜୟ ରାମ ନାରାୟଣ ରାଘବ, ଜୟ କୃଷ୍ଣ ନାରାୟଣ କେଶବ। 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 ହରି ବୋଲ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।